ଜଗତସିଂହପୁର ଝିଅ ଲିଜା ପଣ୍ଡା ଯାତ୍ରାରେ 16 ବର୍ଷରେ ପାଦ ଥାପିଛନ୍ତି। 2025-26 ଯାତ୍ରା ଋତୁରେ ଯାତ୍ରା ଓମକାର ପାର୍ଟିରେ ତାଙ୍କ ସମର୍ଥକ ଦର୍ଶକମାନେ ତାଙ୍କୁ ଦେଖିବାକୁ ପାଇବେ। ଆଜି 16 ବର୍ଷ କେବଳ ଯାତ୍ରାରେ ତିଷ୍ଠିଛନ୍ତି, କେବଳ ତାଙ୍କର ନିଖୁଣ ଅଭିନୟ ଏବଂ ଅନର୍ଗଳ ସଂଳାପ ପାଇଁ। କେତେବେଳେ ଅଭିନେତ୍ରୀ ଭାବରେ ଲୋକଙ୍କୁ, ଦର୍ଶକଙ୍କୁ କନ୍ଦେଇଛନ୍ତି ତ କେତେବେଳେ ଡେଭିଲ୍ ପାର୍ଟରେ ମଧ୍ୟ ଚପଲ ଜୋତା ମାଡ଼ ଖାଇଛନ୍ତି। ସେଇ ଅଭିନେତ୍ରୀ ଲିଜା ପଣ୍ଡାକୁ ଆମେ ଭେଟିବା। ମ୍ୟାଡ଼ାମ, ଓଟିଭିକୁ ସ୍ୱାଗତ।
ନମସ୍କାର।
2025-26 ଯାତ୍ରା ଋତୁ ପାଇଁ ଆପଣ ଓମକାର ଗଣନାଟ୍ୟ ସହିତ ଅନୁବନ୍ଧିତ ହେଲେ।
ଯାତ୍ରା ଓଙ୍କାରରେ 2025-26 ପାଇଁ ମୁଁ କାର୍ଯ୍ୟକ୍ରତ ଭାବେ ରହିଲି ବୋଲି ସେଇଟା ମୋର ମିଡ଼ିଆ ଭାଇମାନଙ୍କୁ।
ଆପଣ ଦର୍ଶକମାନଙ୍କୁ କ'ଣ ଅନୁରୋଧ କରିବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଯାତ୍ରା ଓଙ୍କାରକୁ ସମସ୍ତେ ଭଲ ପାଇବା ଦିଅନ୍ତୁ ଏବଂ ଯାତ୍ରା ଓଙ୍କାରରେ ଯେତିକ ଆମର କଳାକାର ଭାଇ ଭଉଣୀମାନେ ଭଲ ପାଇବା ଆଶୀର୍ବାଦ ଦେବେ, କାରଣ ଗୋଟେ ଦର୍ଶକ ଆଶୀର୍ବାଦରେ କଳାକାର କେବେ ଆଗକୁ ଯାଇପାରିବ ନାହିଁ। ଗୋଟେ କଳାକାର ଯଦି ଆଗକୁ ଯାଇଥାଏ, ସେଥିପାଇଁ ଦର୍ଶକଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଯେଉଁ ଆମର ଲେଖକ, ରାଇଟର, ଡିରେକ୍ଟର, ସେମାନଙ୍କ କଲମ ମୁନରେ ହିଁ ଆମେ ଆଜି ଏଠି ପହଞ୍ଚି ପାରିଛୁ ବୋଲି ଆଜି ଆପଣ ମୋ ସାମ୍ନାରେ ଠିଆ ହେଇପାରିଛନ୍ତି କି ମୁଁ ଆଜି କ୍ୟାମେରା ସାମ୍ନାରେ ଠିଆ ହେଇପାରିଛି। ତେଣୁ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ।
ଦୀର୍ଘ 16 ବର୍ଷ ଧରି ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ତିଷ୍ଠିକି ରହିପାରିଛନ୍ତି, ଏହାର ରାଜ କ'ଣ?
ଏହାର ରାଜ କ'ଣ? ଭଗବାନଙ୍କ ଆଶୀର୍ବାଦ, ମୁଁ ଷ୍ଟ୍ରଗଲ୍ କରିକିରି ମୁଁ ଏ ଲାଇନରେ 16 ବର୍ଷ ରହିଆସିଛି। ଆଗକୁ ରହିବି କି ନ ରହିବି କହିପାରିବିନି, କାରଣ ଆଜି ଜୀବନ କାଲିକି ନାହିଁ, କେତେବେଳେ କ'ଣ ହେବ ମୁଁ ସେ ଗ୍ୟାରେଣ୍ଟି ଦେଇପାରିବିନି। କିନ୍ତୁ ଏମିତି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଯେତେ ଦିନ ପର୍ଯ୍ୟନ୍ତ ଶରୀର କାମ କରୁଥିବ, ବାସ୍ ସେତେ ଦିନ ପର୍ଯ୍ୟନ୍ତ ମୋ ଦର୍ଶକମାନଙ୍କ ପାଖରେ ମୋ କଳା ପରିବେଷଣ ମୁଁ କରିବି ବୋଲି ମୋ ମନ ଭିତରେ ଏଇଟା ଆଶା ଅଛି।
ସାଥ ଦଉଛି। ଆଜ୍ଞା, କାହାର ପ୍ରୋତ୍ସାହନ ପ୍ରେରଣାରେ ଆପଣ ଯାତ୍ରା ପାର୍ଟିରେ ଯୋଗ ଦେଲେ?
ଏଇଟା ସତ କଥା, ମୋତେ କେହି ପ୍ରେରଣା ଦେଇନାହାନ୍ତି କି କାହା ଉତ୍ସାହିତରେ ମୁଁ ଏଠିକି ଆସିନି। ମୋ ବାବା ଜଣେ ନାଟ୍ୟକାର ସୁଧାକର ଶତପଥୀ। ଆଉ ମୁଁ ଯାତ୍ରା ଲାଇନ୍କି ଯେତେବେଳେ ଆସିଲି, ଲୁଚିକି ପଳେଇ ଆସିଥିଲି। ବାବା ମୋତେ ବହୁତ ଗାଳି କଲେ ଆଉ ବର୍ଷେ 2 ବର୍ଷ ମୋତେ ଘର
କାହିଁକି ବାବା ଗାଳି କଲେ? ବାବା ଜଣେ ନାଟ୍ୟକାର, ଝିଅ କ'ଣ ଯାତ୍ରା ପାର୍ଟିରେ ଅଭିନୟ କରିପାରିବେନି, ଗାଳି ଦେଲେ?
ସେଥିପାଇଁ ନୁହଁ, ବାବା ଜାଣିଛନ୍ତି ଏବେ ତ ବହୁତ କିଛି ମାନେ ନର୍ମାଲ ହେଇଗଲାଣି। ବାବା ଯେତେବେଳେ ଏ ଲାଇନରେ ଥିଲେ ସେତେବେଳେ ବହୁତ ରେଷ୍ଟ୍ରିକ୍ସନ ଥିଲା।
କ'ଣ ଝିଅମାନେ ଅଭିନୟ କରୁନଥିଲେ?
ନାଇଁ, ଅଭିନୟ କରୁଥିଲେ। ବାବା କହିବା କଥା, ମୁଁ ଆଖିରେ ଦେଖିଛି କେତେ ଷ୍ଟ୍ରଗଲ କରୁଛନ୍ତି, ମୋ ଝିଅ ଆଜି ସେ ଲାଇନ୍ କି ଗଲା। କଳାକୁ ବାବା ଭଲ ପାଆନ୍ତି, ମତେ ଏବେ ବାବା ବହୁତ ଭଲ ପାଆନ୍ତି। ମାନେ ମୁଁ ଆଜି ଏ ଲାଇନରେ ପହଞ୍ଚିଛି, ମୋ ବାବା ନିଜକୁ ବହୁତ ଗର୍ବ ମନେ କରନ୍ତି। କିନ୍ତୁ ସେତେବେଳେ କହୁଥିଲେ, ଛୋଟ ଥିଲି, ମତେ ସେତେବେଳେ ଏଜ୍ ଥିଲା ହେଉଛି କେତେ ହବ, 16-17 ବର୍ଷ ଖଣ୍ଡେ ହବ ମୁଁ ଯାତ୍ରା ଯେତେବେଳେ ଏଣ୍ଟ୍ରି କରିଥିଲି। ତେଣୁ ବାବା କହିଲେ କିଛି ଜାଣିନି, ପାଠ ପଢୁଥିଲି, ମାଟ୍ରିକ ପରୀକ୍ଷା ଦେଇକି ଲୁଚିକି ପଳେଇ ଆସିଲି। ଅବଭିୟସଲି ମୋ ଜାଗାରେ ଯିଏ ଥିବେ ତାଙ୍କ ବାବା ମା ବି ଏମିତି ସମସ୍ତେ ଟେନସନରେ ରହିବେ। ସେଥିପାଇଁ ବାବା ଚାହୁଁନଥିଲେ ଯେ ଏତେ କମ୍ ଏଜ୍ରୁ ଯାତ୍ରାକୁ ଯିବା ପାଇଁ।
ଆଜ୍ଞା, 2008ରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣ ପାଦ ଥାପିଲେ, 2025, ଏ ଭିତରେ କ'ଣ ତଫାତ୍ ଦେଖୁଛନ୍ତି?
ଆଜ୍ଞା, ବହୁତ ତଫାତ୍। ସେତେବେଳେ ଯେତେବେଳେ ମୁଁ ଯାତ୍ରାକୁ ଏଣ୍ଟ୍ରି କରିଥିଲି, ବଡ଼ ବଡ଼ କଳାକାର, ମୁଁ ନାଁ ବି କହିବାକୁ ଚାହୁଁନି, ମୁଁ ତାଙ୍କୁ ଏମିତି ଗୋଟେ ମାନେ ଭଲ କଳାକାର ହେବା ପାଇଁ ତାଙ୍କୁ ବି ତାଙ୍କ
ବ୍ୟାଗ ବୋଇଛନ୍ତି?
ନାଇଁ, ବ୍ୟାଗ ବୋଇନି, ମାନେ ମୁଁ ତାଙ୍କର କିଛିଟା ସେବା କରିଛି। ମାନେ ସିଏ କୁହନ୍ତିନି, ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି ସେତେବେଳେ ଯାହା ଥିଲା ଏବେ ଆଉ ସେୟା ନାହିଁ। କିନ୍ତୁ ସେତେବେଳେ ମୁଁ ଯେତେବେଳେ ଦେଖିଲି, ମୁଁ ଦେଖିଲି ଏଇ କଳାକାରର ଏଇ ଅନୁଷ୍ଠାନରେ ଏତିକି ପାୱାର ଅଛି। ମୁଁ ସେଇ କଳାକାରଙ୍କର କଥା ମାନେ, ତାଙ୍କୁ ସମ୍ମାନ କରେ, ଭଲ ବାସ୍।
ପାଣି ଗ୍ଲାସଟେ ବଢ଼େଇ ଦେବା, ଖାଇବାକୁ ଟିକେ ବଢ଼େଇ ଦେବା।
ମୁଁ ସେତିକି କରିଥିଲି ବୋଲି ଆଜି ଏ ଜାଗାରେ ପହଞ୍ଚି ପାରିଛି। ତା ମାନେ ଏବେ ବି ମୋତେ ଯିଏ କହିବେ କ'ଣ ମୁଁ କରିବିନି? କରିବି, କିନ୍ତୁ ମୁଁ ସେତିକିଟା ମାନୁଥିଲି। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଯେଉଁ କଳାକାରମାନେ ଆସୁଛନ୍ତି ନୂଆ ନୂଆ, ସେମାନେ ଆମ ଭଳିଆ ଏତେ କଷ୍ଟ କରୁନାହାନ୍ତି। ଆମେ ଯେମିତି 2008-9ରେ ଯେତିକି ଷ୍ଟ୍ରଗଲ୍ କରି ମଣିଷ ହେଇଛୁ, କାହିଁ ସେମାନେ କାହିଁ ମୁଁ ଦେଖିବାକୁ ପାଉନି। ମାନେ ଭଲ କଳାକାର ହେବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ଷ୍ଟ୍ରଗଲ୍ କରିବାଟା କାହିଁ ଦେଖିପାରୁନି।
ଏବେ କଳାକାରମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି।
ଟଙ୍କା ଆଡ଼କୁ ଯାଉଛନ୍ତି। ଏଇଟା ହେଉଛି କଥା କୁହା ଚାକିରି, ଏ ଚାକିରିଟା ହେଲା କଥା କୁହା ଚାକିରି।
ଆଜ୍ଞା।
ତେଣୁ ଘର ଦ୍ୱାର, ଓଷା ପର୍ବପର୍ବାଣୀ, ପିଲା ଛୁଆ ସବୁ ଛାଡ଼ିକିରି ଆସିକିରି ଏ ଲାଇନରେ ରହିଲେ। ତେଣୁ ଏ କେବଳ ଟଙ୍କାଟା ସିନା ସମସ୍ତଙ୍କୁ ଦେଖାଯାଉଛି, କିନ୍ତୁ ଗୋଟେ କଳାକାରର ଦୁଃଖ କେହି ବୁଝିପାରୁନାହାନ୍ତି। ଏଇ ଜୁନ୍ 4 ତାରିଖରେ ମୋ ଭଉଣୀର ବାହାଘର ପାର୍ଟି ଅଛି, ବ୍ରହ୍ମପୁର ଠାରୁ ଆହୁରି ଦୂରକୁ 80 କିଲୋମିଟର। ମେ ବି ଆସିପାରେ ନ ଆସିପାରେ। ଏ ଦୁଃଖଟା କିଏ ବୁଝୁଛନ୍ତି? ଖାଲି କହୁଛନ୍ତି ଟଙ୍କା।
କିନ୍ତୁ
ନାଇଁ, ମୁଁ କହିବା ଅର୍ଥ ସେତେବେଳକା ଟଙ୍କା ଆଉ ବର୍ତ୍ତମାନର
ହଁ, ସେତେବେଳେ ହେଉଛି ଯେଉଁ କଳାକାରମାନେ କାମ କରୁଥିଲେ ତାଙ୍କ ପାଇଁ ଟଙ୍କା ନଥିଲା, ଏଇଟା ସତ। କିନ୍ତୁ ବର୍ତ୍ତମାନ ହେଉଛି ଆମେ ଯେତେବେଳେ ଯାତ୍ରାକୁ ଆସିଲୁ ଟିକେ ଟଙ୍କା ନିଶ୍ଚିନ୍ତ ଡେଭଲପମେଣ୍ଟ ମାନେ ବଢ଼ିଛି ଟିକେ ଆଜ୍ଞା।
ଆଜ୍ଞା, ଆପଣ ଯେଉଁ 16 ବର୍ଷ ଭିତରେ କୋଉ କୋଉ ଯାତ୍ରା ପାର୍ଟିରେ ଆପଣ ସହିତ ଚଲିଛନ୍ତି ଆଉ କ'ଣ ଆପଣଙ୍କୁ ଯାତ୍ରାରୁ ଶିଖିବାକୁ ମିଳିଛି?
ଯାତ୍ରା ମୁଁ ଯାଇଥିଲି ଗୋଟେ ସୂର୍ଯ୍ୟ ଗଣନାଟ୍ୟ ଅନୁଗୁଳ ପାର୍ଟି, ସେଠି ମୁଁ କଳାକାର ଭାବରେ ଯାଇଥିଲି, କିନ୍ତୁ କଳାକାର ଭାବରେ ସେଠି ପରିଚିତ ହେଇନଥିଲି, ନୂଆ ଯାଇଥିଲି। ମୋତେ ବହୁତ କଷ୍ଟ ଲାଗୁଥିଲା, ବହୁତ ଡର ଲାଗୁଥିଲା। ତାପରେ ସେ ପାର୍ଟି କିଛିଟା ପ୍ରୋବ୍ଲେମରୁ ସେ ପାର୍ଟି ବନ୍ଦ ହେଇଗଲା, ସେଠୁ ଆସି ଘରେ ରହିଲି। ତାପରେ ଗଲି ଅପେରା ସୋମନାଥ, ତାପରେ ତାରପୁର। ତାରପୁର ପାର୍ଟିରେ ହିଁ ମୋର ପରିଚୟ ଗୋଟେ ସୃଷ୍ଟି ହେଲା। ଆଙ୍କର ନାଇଁ, ଆଙ୍କର, ମୁଁ ଆଙ୍କରିଂ କରୁଥିଲି।
କୋଉ ନାଟକ? ଆଙ୍କର। ଆଜ୍ଞା,
ଆଙ୍କରିଂ ଲିଜା କହିଲେ ସମସ୍ତେ ଜାଣନ୍ତି। ମୁଁ ଆଙ୍କରିଂ କରୁଥିଲି, କମେଡ଼ି କରୁଥିଲି। ତାପରେ ତାରପୁରରୁ ମୁଁ ଗଲି ଧଉଳି ଗଣନାଟ୍ୟ। ସେଠି ଆଜି ମୋର ଯେଉଁ ମହୋଦୟ ଆସିଛନ୍ତି, ଡିରେକ୍ଟର ରାଇଟର ପ୍ରଦୀପ ସାର୍, ପ୍ରଥମ ମୁଁ ତାଙ୍କରି ନାଟକରେ ଗୋଟେ ପାଇଥିଲି ହିରୋଇନ୍ କ୍ୟାରେକ୍ଟର, ସାଥିରେ ରହିବା ସାତ ଜନମ। ସେ ନାଟକରେ ଗୋଟେ ସାନ ବୋହୂ କ୍ୟାରେକ୍ଟର କରୁଥିଲି, ବିଦୁସ୍ମିତା। ପ୍ରଥମ ମୋତେ ସାର୍ଙ୍କ ନାଟକରେ ଗୋଟେ ଚାନ୍ସ ମିଳିଥିଲା।
ସେ ଡାଇଲଗ କିଛି ମନେ ନଥିବ ଆଉ?
ନା, ସେ ମନେ ନଥିବ, ବହୁତ କେତେ ହେଲାଣି ମନେ ନଥିବ।
ଆଉ ବହୁତ ବର୍ଷ।
ତାପରେ ଗଲି ଇଷ୍ଟର୍ଣ୍ଣ ରେଡ୍। ଇଷ୍ଟର୍ଣ୍ଣ ରେଡ୍ରେ ମୁଁ ସବୁଥିରେ ଚୁଲବୁଲ ପାର୍ଟ କଲି, 4 ନମ୍ବର ପୋଷ୍ଟରେ କଲି। ସେଇଠୁ ଭଗବାନଙ୍କ ଆଶୀର୍ବାଦ, ମୋ ବାବା ମାଙ୍କ ଆଶୀର୍ବାଦ, ଦର୍ଶକ ଷ୍ଟ୍ରଗଲ୍ କରି ଆସି ଏଠି ପହଞ୍ଚିଛି।
ଏବେ ବର୍ତ୍ତମାନ କୋଉ ପାର୍ଟିରେ ଅଛନ୍ତି, କୋଉ ପାର୍ଟିକି ଯିବେ?
ବର୍ତ୍ତମାନ ମୁଁ ଗୌରୀ ଗଣନାଟ୍ୟରେ କାର୍ଯ୍ୟରତ ଭାବରେ ଅଛି। 2025-26 ପାଇଁ ମୁଁ ଯାତ୍ରା ଓଙ୍କାରରେ କାର୍ଯ୍ୟରତ ଭାବରେ ରହିବି।
ଆପଣଙ୍କର କୋଉ ଗୋଟେ ଭଲ ଡାଇଲଗ ଯୋଉଟାକି ଦର୍ଶକ ଏବେ ବି ମନେ ରଖିଛନ୍ତି?
ଘର ବାସର ରାତି ଆଉ ବାସର ସେଜ, ସତରେ ଏ ଶବ୍ଦ ଗୁଡାକ ଶୁଣିଲେ ଏ ରାଗିଣୀ ଦାସ ଦେହରେ ନିଆଁ ଲାଗିଯାଏ, ନିଆଁ। ଛୋଟିଆ ଡାଇଲଗ।
ଆଜ୍ଞା, ଆପଣ ଦେଖୁଥିବେ ଯାତ୍ରାରେ ବର୍ତ୍ତମାନ କିଛି ପାର୍ଟି ବୁଡ଼ି ଯାଉଛି, କିଛି ପାର୍ଟି ନୂଆ ଆସୁଛନ୍ତି, କଳାକାରଙ୍କର ମାଡ଼ ହେଉଛି, କଳାକାରକୁ ମାଡ଼ ସହିବାକୁ ପଡୁଛି। ଆପଣ କାହା ସହିତ ଅଛନ୍ତି, କଳାକାର ନା ମାଲିକମାନଙ୍କ ସହିତ?
ମୁଁ ଯୋଉଟା ନ୍ୟାୟ ସେଇପଟେ ରହିବି। ଗୋଟେ କଳାକାର ପ୍ରତି ଯଦି ଆଜି ମାଡ଼ ହେଇଛି, କାଲି ମୋ ପ୍ରତି ନ ହବ ବୋଲି ମାନେ କ'ଣ? ଯଦି ଅନ୍ୟାୟରେ ଗୋଟେ କଳାକାର ପ୍ରତି ମାଡ଼ ହେଇଥିବ, ସେଇଟା ମୁଁ କ'ଣ ସାରା ଓଡ଼ିଶାବାସୀ କେହି ବି ସମର୍ଥନ କରିପାରିବେ ନାହିଁ।
ତ ମାମୁନି ଷଡ଼ଙ୍ଗୀ ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣ ମାମୁନି ଷଡ଼ଙ୍ଗୀ ଗୋଟେ କଳାକାର ହିସାବରେ ମାମୁନି ଷଡ଼ଙ୍ଗୀକୁ ସମର୍ଥନ କରିବେ?
ସେଇଟା ମୁଁ ନିଜ ଆଖିରେ ଦେଖିନି କି କାନରେ ଶୁଣିନି, କି ସେଠି ମିଡ଼ିଆ ଭାଇମାନେ ବି ଉପସ୍ଥିତ ନଥିଲେ, କି ଦୁଇ ଜଣଙ୍କ ଭିତରୁ କିଏ ସତ କିଏ ମିଛ କହୁଛନ୍ତି, ସେଇଟା ହେଉଛି ତାଙ୍କ ସତ।
କିନ୍ତୁ ସତ ହେଇଥିଲେ ସାଂଘାତିକ।
ଯଦି କଥାଟା ଯଦି ଇନଭେଷ୍ଟ କରାଯାଏ, ତାହେଲେ ହେଉଛି ତାଙ୍କ ପାଇଁ କିଛିଟା ନିଶ୍ଚିନ୍ତ ପନିଶମେଣ୍ଟ ଦିଆଯିବ ବୋଲି ମୁଁ ଆଶା ରଖୁଛି। ଯେହେତୁ ମୁଁ ସେ ଜାଗା ଉପରେ ନଥିଲି, ଯେ ସେଠି ଯେଉଁମାନେ ଥିଲେ ସେମାନେ ହିଁ କହିପାରିବେ। ମୁଁ ତ ଅଲଗା ପାର୍ଟିରେ, ସେ ତ ଗୋଟେ ପାର୍ଟିରେ, ତେଣୁ ମୁଁ ସେ ବିଷୟରେ କିଛି କହିପାରିବି ନାହିଁ।
ଚଳିତ ବର୍ଷ ଆପଣ ନରୀ ନନାଙ୍କ ସହିତ ଅଭିନୟ କରିବେ, ତାଙ୍କ ସହିତ ଚଳିବେ ଏଇ 25-26ଟା। ନରୀ ନନାଙ୍କ ସହିତ ଆପଣଙ୍କର ଆଗରୁ କେବେ ଦେଖା ହେଇଥିଲା, କଥାବାର୍ତ୍ତା, ତାଙ୍କ ଅଭିନୟ ଆଉ ଆପଣ ଅଭିନୟ ତାଙ୍କ ଗୋଟିଏ ମଞ୍ଚରେ କରିବେ?
ତାଙ୍କ ଅଭିନୟ ମୋତେ ନୁହଁ, ଆର୍ଟିଷ୍ଟ, ମୁଁ ତାଙ୍କ ସହିତ କାମ କରିବି ବୋଲି ବି ମୋର ଇଚ୍ଛା ଥିଲା। ଏଇସବୁ ଯାତ୍ରାରେ ବର୍ତ୍ତମାନ ଯେଉଁ ଭଳିଆ ଚାଲିଛି ସବୁ ପ୍ରୋବ୍ଲେମ୍, ଯେତେବେଳେ ଏସବୁ ପ୍ରୋବ୍ଲେମ୍ ନ ହେଇଥିଲା, ମୋର ତାଙ୍କ ସହିତ ସେପଟେ ସମ୍ବଲପୁର ପଟରେ ଦେଖା ହେଇଥିଲା ଏଇ ବର୍ଷ। ମୁଁ କହିଥିଲି, କହିଲି ନନା ଆମେ କୋଉଠି ଏକାଠି ରହିବାନି ନା, ସବୁ ସେ ଭଗବାନଙ୍କ ଆଶୀର୍ବାଦ। ଆଜି ଭଗବାନଙ୍କ ଆଶୀର୍ବାଦରୁ ଆମେ ଆଜି ନରୀ ନନା ମୁଁ ଏଠି ଏକାଠି ହେଇପାରିଛୁ। ଆପଣମାନେ ଭଲ ପାଇବା ଦେଲେ ନିଶ୍ଚିନ୍ତ ନରୀ ନନାଙ୍କ ସହିତ ମୁଁ କାମ ଜାରି ରଖିବି।
ଆଉ ଗୋଟେ କଥା ଆପଣ ଶୁଣିଥିବେ ଗଣମାଧ୍ୟମରେ, ମାଲିକମାନେ କହନ୍ତି ଯେ କଳାକାର କିଏ, ସେମାନେ ମଞ୍ଚ ବାନ୍ଧିଲେ କଳାକାର। ଆପଣମାନେ କ'ଣ କହନ୍ତି ଏଇଟାକୁ, ଏଇଟା କେମିତି ଗ୍ରହଣ କରନ୍ତି? ଆପଣମାନେ କଳାକାର କିଛି ନୁହନ୍ତି, ଗୋଟେ ମାଲିକ ଯେତେବେଳେ ମଞ୍ଚ ବାନ୍ଧିଲେ ଆପଣ ହିଁ କଳାକାର ଜନ୍ମ ହୁଅନ୍ତି।
ଆମେ କଳାକାର ହେଲେ ସେ ମଞ୍ଚ ବାନ୍ଧିବେ, ମାଲିକ ମଞ୍ଚ ବାନ୍ଧିଲେ ବି ଆମେ କଳାକାର ହବୁ। ତେଣୁ ଏଠି ଉଭୟ ମାନେ ପରସ୍ପରକୁ ସମସ୍ତେ ମାନେ ସମସ୍ତ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ମିସିଂ ରହିବା ଦରକାର। ଆଉ ସିଏ ଯଦି କହିବେ ଆମେ ଏଇଟା କଲେ ତମେ ସେଇଟା, ଆମେ କହିବୁ ତମେ ସେଇଟା କଲେ, ଏଇଟା ମୋ ମତରେ ଠିକ୍ ନୁହଁ। ସମସ୍ତେ ସମସ୍ତଙ୍କୁ ନେଇ, ମାଲିକକୁ ନେଇ କଳାକାର, କଳାକାରକୁ ନେଇ ମାଲିକ।
କ'ଣ କହିବେ ଆସନ୍ତା ଯାତ୍ରା ଋତୁ ପାଇଁ?
ଯାତ୍ରା ଋତୁ ପାଇଁ ମୋ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଏଇ ଛୋଟିଆ କଳାକାର ଲିଜାକୁ ସମସ୍ତେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ।
ଆଉ ମୁଁ ଯେମିତି ଆହୁରି ଆଗକୁ ଆଗକୁ ଆଗେଇ ଚାଲେ, ଏତିକି କହିବି, ବାସ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଲିଜା ପଣ୍ଡାଙ୍କ ପ୍ରତିକ୍ରିୟା। ଆସନ୍ତା ଯାତ୍ରା ଋତୁରେ ସେ ଓମକାର ଗଣନାଟ୍ୟରେ ସାମ୍ନାକୁ ଆସିବେ, ଆପଣଙ୍କ ସାମ୍ନାକୁ ଆସିବେ। ପୁଣି ଚର୍ଚ୍ଚିତ କମେଡ଼ିଆନ ନରି ପଣ୍ଡାଙ୍କ ସହିତ ତାଙ୍କର ମଞ୍ଚରେ ଏକାଠି ହେବେ ଏବଂ ଆପଣ ଦେଖୁଥାନ୍ତୁ ଲିଜା ପଣ୍ଡାଙ୍କୁ। ଏବଂ କହିବାର କଥା ହେଉଛି, ଯେଉଁ ଯାତ୍ରା ମାଲିକମାନେ କହୁଛନ୍ତି ଯେ ସେମାନେ ମଞ୍ଚ ବାନ୍ଧିଲେ କଳାକାର, କିନ୍ତୁ କଳାକାର କିଛି ନୁହନ୍ତି। ଉଭୟ ଉଭୟଙ୍କୁ ନେଇକି ଗୋଟେ ଯାତ୍ରା ଅନୁଷ୍ଠାନ ଗଢ଼ ହୁଏ। କଳାକାରଙ୍କୁ ଛାଡ଼ିଦେଲେ ଯାତ୍ରା ମଞ୍ଚ ସୃଷ୍ଟି ହୋଇପାରିବନି, ବା ଯାତ୍ରା ମଞ୍ଚ ନ ବାନ୍ଧିଲେ କଳାକାର ମଧ୍ୟ ତାଙ୍କର ଅସ୍ତିତ୍ୱ ହରାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।